ଯୁଦ୍ଧର ଯେଉଁ ମାହୋଲ ସୃଷ୍ଟି ହେଲା ଏବଂ ପୋଲିସ ଆଉ କଂଗ୍ରେସ କର୍ମୀ ଯେଉଁ ଖଣ୍ଡଯୁଦ୍ଧ ହେଲା, ତାକୁ ନେଇ ମୋ ପାଖରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି ଯେଉଁମାନେ କିଞ୍ଚିତ ମାତ୍ରାରେ କିଛି ଆହତ ହୋଇଛନ୍ତି। ଆଜ୍ଞା, ଏତେ ଆନ୍ଦୋଳନ ହେଇଛି, ଏତେ ପ୍ରତିବାଦ ହେଇଛି, ଏଭଳି ସିଚୁଏସନ, ଏଭଳି ଆଗ୍ରେସିଭ ପୋଲିସର ଭୂମିକା ଆଗରୁ କେବେ ଥିଲା କି?
ନାଇଁ ଆଜ୍ଞା, ଆମେମାନେ 25-30 ବର୍ଷ ହେଲା ରାଜନୀତି କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହିପରି ଯେଉଁ ଖଣ୍ଡଯୁଦ୍ଧ କୌଣସି ବିଜେଡ଼ି ସରକାର ବା କଂଗ୍ରେସ ସରକାର କେଉଁ ସମୟରେ ଏସବୁ ଏପରି ପରିସ୍ଥିତି ହେଇନି। ଦେଖନ୍ତୁ, ଆମର ବହୁତ କର୍ମୀ, ବହୁତ ନେତା ଆଜି ଟିୟାର ଗ୍ୟାସ୍, ପାଣି ମାଡ଼, ଲାଠି ମାଡ଼ ଦ୍ୱାରା ଆହତ ହୋଇ ମେଡ଼ିକାଲ ଆଡ଼ମିଟ୍। ଏବେ ତ ତୁରନ୍ତ 2-4 ଜଣ ଲୋକଙ୍କର କର୍ମୀଙ୍କର ମୁଣ୍ଡ ମଧ୍ୟ ଫାଟିଗଲା। ଆପଣ ଦେଖିଥିବେ, ମୋଡ଼େ ବି ଟିୟାର ଗ୍ୟାସ୍ ବମ୍ ବାଜିଛି। ତେଣୁ ଆପଣ ବହୁ ନେତା ଏଠୁ ଜଖମ ଆହତ ହୋଇ ଘରକୁ ଯାଇଛନ୍ତି ଆଜି। ଆଜ୍ଞା, ଏଇ ପ୍ରକାର ଯେଉଁ ଏ ରାଜନୀତି, ଏ ଯେଉଁ ବିଜେପି ସରକାରର ଯେଉଁ ପୋଲିସ ଦଲାଲ ସାଜିକି ଯେଉଁ ଆଜି ଜନତାକୁ ଆଜି ଏଇ ଯେଉଁ ମର୍ମାହତ କରିଛନ୍ତି ଏବଂ ପିଟିଛନ୍ତି, ମାରିଛନ୍ତି, ଏଥିପାଇଁ ଏବଂ ଏ ବିଜେପି ସରକାର ଦାୟୀ। ନାରୀ ନିର୍ଯାତନା ପାଇଁ ଆଜି କଂଗ୍ରେସ ରାଜରାସ୍ତା ଏବଂ ବିଧାନସଭା ଘେରାଉ କରିବା ପାଇଁ ଆସିଥିଲା, ତାର ବର୍ବରତା କାଣ୍ଡ।
କ'ଣ ହେଲା ଯେତେବେଳେ ଆପଣମାନଙ୍କର ଭାଷଣ ଚାଲିଥିଲା, ବଡ଼ ବଡ଼ ନେତାମାନେ ଭାଷଣ ଦଉଥିଲେ? ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବି, ପୁରାପୁରି ସମ୍ପୂର୍ଣ୍ଣ ଏରିଆ ଖାଲି ହୋଇଯାଇଛି, କାରଣ ପୋଲିସର ଏତେ ଜୋର ଲାଠି ଚାର୍ଜ, ଏତେ ଜୋର ମାଡ଼ ହେଇଥିଲା, ଆପଣ ଛତ୍ରଭଙ୍ଗ ଦେଇଥିଲେ। ଏଭଳି ସିଚୁଏସନ କାହିଁକି ଘଟିଲା?
ଆଜ୍ଞା, ଇଏ ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଯାହା ଯେ କି ପୋଲିସ ଇଂରେଜମାନଙ୍କ ଭଳିଆ, ଆହୁରି ମଧ୍ୟ ଇଂରେଜମାନଙ୍କଠୁ ନିଷ୍ଠୁର ହୋଇକି ଯେଭଳି ଭାବେ ଆମକୁ ସେ ପ୍ରହାର କରିଥିଲେ ଏବଂ ସେଇ ଗୋଟେ ବମ୍ ଆମ ଉପରକୁ ମଧ୍ୟ ଫିଙ୍ଗିଥିଲେ, ଆମର ଭାଇମାନେ ମଧ୍ୟ ଆହତ ହୋଇଥିଲେ। ମୋତେ ମଧ୍ୟ ତଳେ ସେ ଶୋଇକିରି ମାନେ ମୋ ଉପରେ କୁଦେଇ ପକାଇଥିଲେ।
ମାନେ ଆପଣଙ୍କୁ ଗୋଇଠା ଉପରେ ଲାତ ଉପରେ ଲାତ ମାରି ଚାଲିଲେ?
ମୋ ଉପରେ ଗୋଇଠା ବିଧା ସବୁ ମାରି ପକେଇଲେ।
ଗୋଇଠା ବିଧା ଆପଣ ମାନେ ଖାଇଲେ, କାରଣ ଆପଣ ନାରୀ ସୁରକ୍ଷା ପାଇଁ ପ୍ରଶ୍ନ ଉଠାଇଲେ।
ମୁଁ Pushpa Swain, ex councillor, Talcher municipality. ମୁଁ ଯାହା ଦେଖିଲି, ଏ ଯେଉଁ ବିଜେପି ବାଲା କଂଗ୍ରେସ ଦଳର ଯେଉଁ ଆମେ ଯେଉଁ 20-40 ହଜାର ଲୋକ ଏଠି ଅଛୁ, ଆହୁରି ଅଲ୍ ଓଡ଼ିଶା 50,000 ଲୋକ ବାହାରେ ଅଟକିକି କାଲି ରାତିଠୁ ଅଟକିକି ଅଛନ୍ତି। ମୋ ପାଖକୁ ବି ଫୋନ୍ ଆସିଛି। ହେଲା, ପୋଲିସ ତାର ଯେଉଁ ପର୍ବତର ଯେଉଁ କାର୍ଯ୍ୟାନୁଷ୍ଠାନ, ଏ ତାନାଶାହୀ ସହିବନି ଆମେ, ତାନାଶାହୀ କଂଗ୍ରେସ ଦଳ ସହିବନି, ତାନାଶାହୀ କଂଗ୍ରେସ ଦଳ ସହିବନି।
ନିନ୍ଦା କରୁଛି, ଆପଣମାନେ ସହିବେନି। କେତେ
ଏ ଯେଉଁ ନାରୀ ନିର୍ଯାତନା 8-9 ମାସ ଭିତରେ ଯେଉଁ 1600 ନାହିଁ, ସେ ସରକାରୀ ରିପୋର୍ଟ ହେଉଛି 1600, ସିଏ ହେଉଛି 3200 ପରେ ହବ। ହେଲା, ଯଦି ଏଇଭଳିଆ ଚାଲେ 8-9 ମାସ ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଏଇଭଳିଆ ହେବ,
ଆପଣମାନେ ଆନ୍ଦୋଳନ କଲେ ମାଡ଼ ଖାଇବେ,
ମାଡ଼ ଖାଇବୁ, ମରିଯାଉ ପଛେ, ଯେତେ କିଛି ଡର, ଆମେ ପୁରୁଣା କଂଗ୍ରେସ କର୍ମୀ, ପୁରୁଣା କଂଗ୍ରେସ, ଆମର ଆଗରେ ଆସିବୁ, ଆମେ ଡର ନାହିଁ।
ଡର ଲାଗୁନି? ଡର ଲାଗୁନି?
ଏ ଯୋଉ 9 ମାସ 8 ମାସିଆ ସରକାରକୁ, ମୋହନ ମାଝୀ ସରକାରକୁ ଆମେ ତିରସ୍କାର କରୁଛୁ। ଏ କଂଗ୍ରେସ
ଇଂରେଜୀ ମାନଙ୍କୁ ଡରିବୁ ନାହିଁ। 1947 ଆଗରେ ଏ ବିଜେପି କାହିଁକି ଡରୁ ଆମେ? କ'ଣ ପାଇଁ ଡରିବୁ? ଫାଷ୍ଟ ସ୍ୱତନ୍ତ୍ର ହେଲା କଂଗ୍ରେସ ତରଫରୁ ଇଣ୍ଡିଆକୁ ସ୍ୱତନ୍ତ୍ର ହେଲା। ଏ ବିଜେପି କେବେ ହେଲା, କ'ଣ କଲା? ଆମର କଂଗ୍ରେସ, ଆମର ଜୀବନ କଂଗ୍ରେସ, ଏତିକି ଛଡ଼ା।
ଆଗରୁ ଯେତେ ଆନ୍ଦୋଳନ ହେଇଛି ଆପଣମାନେ କରିଛନ୍ତି, କେବଳ ଠେଲା ପେଲା ହେଇଛି, ଗିରଫ ହେଇଛି, ଏତିକି ହେଇଛି। କିନ୍ତୁ ଆଜି ଯୋଉ ଭଳିଆ ପୋଲିସ ଆପଣଙ୍କୁ ଆକ୍ରମଣ କଲା, ଆଗାମୀ ଦିନ ଆପଣଙ୍କୁ ଭୟ ଆସିବନି ତ?
ଆମେ ଛାଡ଼ିବୁ ନା, ଆମକୁ ଭୟ ନାହିଁ। କ'ଣ ପାଇଁ ଭୟ ଆମକୁ? କ'ଣ ପାଇଁ ଭୟ ଲାଗିବ ଆମକୁ କୁହନ୍ତୁ? ଆମକୁ ଭୟ ନାହିଁ। ମାରନ୍ତୁ, ପିଟନ୍ତୁ, ପାଣି ପିଙ୍ଗନ୍ତୁ, ଯାହା କିଛି କରନ୍ତୁ, ଆମେ ଡରବାଟା ନାହିଁ।
ଗୁଳି ଖାଇବା ପାଇଁ ରେଡି?
ହଁ, ରେଡି, ମାରନ୍ତୁ।
ରେଡି, ଆମେ ରେଡି ଅଛୁ, ଗୋଳି ଖାଇବା ପାଇଁ ମିଶା ରେଡି ଅଛୁ।
ମାରନ୍ତୁ, ଗୋଳି ଖାଇବ ମାରନ୍ତୁ, ଯୋଉଠି ପାଇବ ମାରନ୍ତୁ, ଓକେ।
ଟିକେ ଭୟ ଆସୁଛି ନା ନାହିଁ ମନରେ?
କିଛି ଭୟ ଆଜ୍ଞା ନାହିଁ, ଜମା କଂଗ୍ରେସ କର୍ମୀ ଭୟ ନାହିଁ। ବ୍ରିଟିଶ ସରକାରକୁ ଏଠୁ ହଟାଇଛନ୍ତି ଭାରତ ବର୍ଷରୁ ଏ କଂଗ୍ରେସ ସରକାର, ଏ କଂଗ୍ରେସ ଜାତୀୟ କଂଗ୍ରେସ ଦଳ ବ୍ରିଟିଶ ସରକାରକୁ ହଟାଇଛି। ଆଉ ଏ ଯୋଉ ଦଲାଲ ବିଜେପି ଦଳ, ଏ ଦଲାଲ ପୋଲିସ ବାଲାକୁ ହଟାଇବା ପାଇଁ ଗୋଟେ ଗୋଟେ କଂଗ୍ରେସ କର୍ମୀ ବାଧ୍ୟ। ଆଜି ସାଜ ରାସ୍ତାରୁ ବିଧାନସଭା ସାମ୍ନାରୁ ଆଜି ଆପଣମାନେ ଦେଖିବେ, ଲକ୍ଷ ଲୋକ, ଲକ୍ଷାଧିକ ଲୋକ ଆସି ତାକୁ ବିତାଡ଼ିତ କରିଛନ୍ତି। ଆପଣମାନେ ଦେଖିବେ, ମାଡ଼, ଲାଠି, ବର୍ଫ ମାଡ଼, ପାଣି ମାଡ଼ ସବୁ ଖାଇବା ସତ୍ତ୍ୱେ ମଧ୍ୟ କଂଗ୍ରେସ ସରକାର ଆଜି କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିଛି।
କଂଗ୍ରେସ ଦଳ ଲଢ଼େଇ କରିଛି। କେଉଁଠି ନା କେଉଁଠି ଯେତେବେଳେ ମାଡ଼ ହଉଥିଲା, ଯେତେବେଳେ ଲୁହାବୁହା ଗ୍ୟାସ୍ ପଡୁଥିଲା, ସେତେବେଳେ କିଛି ବି ହେଇଯାଇପାରେ ଆପଣଙ୍କ ସହିତ, ସେତେବେଳେ ମନ ଭୟ ଲାଗୁଥିଲା ନା ନାହିଁ?
ଭୟ ଲାଗୁଥିଲା ଆଜ୍ଞା, କିନ୍ତୁ ଆମେ କ'ଣ କରିବୁ? ମା ଭଉଣୀମାନଙ୍କୁ ଯେଉଁପରି ଏ ବିଜେପି ସରକାର ନ୍ୟାୟ ଦେଇପାରୁନାହିଁ, ମା ଭଉଣୀଙ୍କ ପାଇଁ ମାଡ଼ କ'ଣ, ଆମେ ଗୁଳି ଖାଇବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଗୁଳି ଖାଇବା ପାଇଁ ପ୍ରସ୍ତୁତ ହଁ।
ପ୍ରସ୍ତୁତ ଅଛୁ ଆମେ।
ଇଏ ହେଉଛି କଂଗ୍ରେସ କର୍ମୀଙ୍କ ଦୃଢ଼ ମନୋବଳ ରହିଛି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଫାଙ୍କା ହେଲାଣି ଲୋୟର ପିଏମଜି। କିନ୍ତୁ ଏବେ ବି ଲୋୟର ପିଏମଜିର ଏ ଯେଉଁ ଚିତ୍ର ଆପଣ ଦେଖିବାକୁ ଚାହିଁବି, କେଉଁ ନା କେଉଁଠି ମାହୋଲ ଶାନ୍ତ ହୋଇଯାଇ ସାରିଛି ଏବଂ ପୋଲିସ ଯେଉଁ କିଛି ସମୟ ଯେଉଁ ଲାଠି ମାଡ଼ କରିଥିଲା, ପୋଲିସ ଯେଉଁ ଲୁହାବୁହା ଗ୍ୟାସ୍ ମାଡ଼ କରିଥିଲା, ତାରି ଭିତରେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଏବେ ବି ଅନେକ କଂଗ୍ରେସ କର୍ମୀମାନେ ଅଛନ୍ତି, ଅନେକ ମହିଳା କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁମାନେ ଏବେ ବି ରାଜରାସ୍ତାରେ ଛିଡ଼ା ହୋଇ ରହିଛନ୍ତି। ଆଉ ତାରି ଭିତରେ ଏ ଚିତ୍ର ହେଉଛି, ଆପଣ ଦେଖିପାରିବେ, ପୁରାପୁରି ଖଣ୍ଡ ଯୁଦ୍ଧ ପାଲଟିଥିଲା ଲୋୟର ପିଏମଜି ଏବଂ ଲାଠି ମାଡ଼ ହେଉଥିଲା, ଟେକା ମାଡ଼ ହେଉଥିଲା ଏବଂ ତାର ଭିତରେ ବାଡ଼ିରେ ବାଡ଼ି ଚାଲିଥିଲେ କଂଗ୍ରେସ କର୍ମୀ, ଯେଉଁ ଯାହାକୁ ପାଉଥିଲେ ତାକୁ ପୋଲିସ ବାଲା ଉଠେଇ ନେଉଥିଲେ।
ଏରା କିଛି ହବନି। ଇଏ ଯୋଉ ଭୟଭୀତ, ଏ ଭୟଭୀତ କିଛି ଚଳିବନି। ଏଥିପାଇଁ ଆମେ ଜୀବନ ଦେବୁ, କିନ୍ତୁ ବିଜେପି ସରକାରକୁ ଏମିତି ଶାସ୍ତି ହବ, କେହି ବି ଭୟଭୀତ କରିବେନି।
ଜୀବନ ଦେବାକୁ ପଛଉନା?
ନା, ଜମା ନାହିଁ। ଆଜି ଦେଖିଲେ ପରା ସମସ୍ତେ।
କଂଗ୍ରେସ ଦଳ ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି। ଆଉ ଏ ବ୍ରିଟିଶ ଶାସନ ଯୋଉ ମୋଦି ସରକାର, ବିଜେପି ସରକାର, ତାନାଶାହୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ଜାଣିଛି, ତାର ଗୋଟେ ଗୋଟେ କର୍ମୀ ବିଜେପିର ଶହେ ଶହେ କର୍ମୀ ସହିତ ସମାନ ହବ। ତେଣୁ ବିଜେଡି କଂଗ୍ରେସ କର୍ମୀ ରାଜରାସ୍ତାରେ ଓହ୍ଲେଇଛନ୍ତି। ଏଇଟା ଟ୍ରେଲର ଦେଖାଇଲେ, ଆଗାମୀ ଦିନରେ କ୍ଲାଇମେକ୍ସ ଦେଖେଇବେ। ଆପଣମାନେ ଦେଖିବେ, ଲକ୍ଷାଧିକ ଲୋକ ରାଜରାସ୍ତା ବନ୍ଦ କରିବେ ଏବଂ ବିଧାନସଭା ବନ୍ଦ କରିବେ, ଆପଣମାନେ ଦେଖିବେ।
ନିହାତି ଭାବେ ଇଏ ଚିତ୍ର ହେଉଛି ଲୋୟର ପିଏମଜିର। ତେବେ ଲୋୟର ପିଏମଜିର ଯେଉଁ ମଞ୍ଚ ଥିଲା, ଆପଣ ଦେଖିପାରିବେ, ମଞ୍ଚ ଏବେ ଖାଲି ହୋଇସାରିଛି। ଅନେକ ବରିଷ୍ଠ କଂଗ୍ରେସ ନେତା, ଅନେକ ପୁରୁଣା ନେତାଙ୍କୁ ଗିରଫ ହୋଇସାରିଛନ୍ତି, ଅନେକ ଲୋକ ଅଟକ ରହିଛନ୍ତି, ଅନେକ ଲୋକ ଆହତ ହୋଇଛନ୍ତି। ଆଉ ତାରି ଭିତରେ ଖଣ୍ଡ ଯୁଦ୍ଧ, ଏକ ଯୁଦ୍ଧର ବାତାବରଣ ଥିଲା ଶେଷରେ।